ରାଜ୍ୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ବଢୁଛି ଅସନ୍ତୋଷ। ବିରୋଧୀ ବି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ କାହିଁକି ହେଉଛି ବିଜୁଳି କାଟ? ଏନେଇ ଟାଟା ପାୱାର କମ୍ପାନୀ କ'ଣ ମୁକାବିଲା ପାଇଁ ପଦକ୍ଷେପ ନେଉଛି? ଏହାର ଏମିତି ସ୍ଥିତି ଆଉ କେତେ ଦିନ ଲାଗି ରହିବ? ଏସବୁକୁ ନେଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି TPCODL CEO Arvind Singh.
ଓଡ଼ିଶାରେ ଘନ ଘନ ବିଦ୍ୟୁତ କାଟକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ବିରୋଧୀମାନେ ଏହାକୁ ଏକ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଥିବା ବେଳେ TPCODL CEO Arvind Singh news 18 ଓଡ଼ିଆକୁ ସଂସ୍ଥାର ପଦକ୍ଷେପ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିପାଇଁ ଟିପିସିଓଡିଏଲ୍ ଯୁଦ୍ଧକାଳୀନ ଭିତ୍ତିରେ 24 ଘଣ୍ଟିଆ କାର୍ଯ୍ୟକ୍ରମ ହାତକୁ ନେଇଛି। ଗ୍ରାଉଣ୍ଡରେ ଥିବା ଲାଇନମ୍ୟାନ୍ଠୁ ଆରମ୍ଭ କରି chief operation team 24x7 alert ରହି କାମ କରୁଛନ୍ତି। ବିଦ୍ୟୁତ କାଟ ସଙ୍କଟର ମୁକାବିଲା କରିବା ପାଇଁ ଗ୍ରାଉଣ୍ଡରେ ଟିପିସିଓଡିଏଲ୍ର 7700 ଲାଇନମ୍ୟାନ୍ ଦିନ ରାତି ଏକ କରି ଅନବରତ କାମ କରୁଛନ୍ତି। ସେମାନଙ୍କୁ ବ୍ୟାକଅପ୍ ଦେବା ପାଇଁ 1000 ଲାଇନମ୍ୟାନ୍ ରିଜର୍ଭ ରହିଛନ୍ତି। ସ୍ଥିତିକୁ ନଜର ରଖି ସେମାନଙ୍କୁ ଗ୍ରାଉଣ୍ଡରେ ମୁତୟନ କରାଯିବ। ଏହି ପୁରା ପ୍ରୋସେସକୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ କହିଛନ୍ତି।
तो करीब 7,700 लोग कंटिन्यूसली ग्राउंड पे काम कर रहे हैं और बैकअप में हमने 1000 लोग जो प्रोजेक्ट के हैं उनको रखा हुआ है और ज़रूरत पड़ने पे उनको हम सारे प्रोजेक्ट के काम बंद करके उनको भी फील्ड पे लगाते हैं। So man and material wise हम पूरी तरह से सक्षम हैं।
ସେପଟେ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ରାଜ୍ୟରେ ଅଧିକ କାଳବୈଶାଖୀ ଜନିତ ଝଡ଼ ହୋଇଛି। ଗୋଟିଏ କାଳବୈଶାଖୀ ସରୁ ସରୁ ଆଉ ଗୋଟିଏ କାଳବୈଶାଖୀ ମାଡ଼ି ଆସୁଛି, ଯାହାକୁ ନେଇ ବିଦ୍ୟୁତ ସମସ୍ୟା ଉପୁଜିଛି ବୋଲି ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ କହିଛନ୍ତି। କାଳବୈଶାଖୀ ଝଡ଼କୁ ନଜର ରଖି ବିଦ୍ୟୁତ କାଟ ହେଉଥିବା କହିଛନ୍ତି ଟିପିସିଓଡିଏଲ୍ ସିଇଓ। ତେବେ ଏହାର ମୁକାବିଲା ପାଇଁ ଟିପିସିଓଡିଏଲ୍ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ବୋଲି ସେ କହିଛନ୍ତି। ଏହି ପ୍ରତିକୂଳ ସମୟରେ ଉପଭୋକ୍ତାଙ୍କ ପାଖକୁ କିଭଳି 24 ଘଣ୍ଟା ବିଦ୍ୟୁତ ସେବା ପହଞ୍ଚିବ, ସେଥିପାଇଁ ସ୍ପେଶାଲ ପ୍ଲାନ୍ କରିଛି ଟିପିସିଓଡିଏଲ୍।
एक तो काल बैसाखी बहुत जल्दी शुरू हुआ है। नॉर्मली काल बैसाखी अप्रैल महीने के बाद आता है, इस साल मार्च 18 से शुरू हुआ है और करीब 238 एपिसोड्स हो चुके थे परसों तक। पिछले साल अगर देखा जाए तो 78 या 80 ही हुए थे। सो फ्रीक्वेंसी बहुत ज़्यादा है, इंटेंसिटी बहुत ज़्यादा है और मैनेज करने के लिए हमने काफ़ी लोग लगा रखे हैं। जैसा मैंने कहा 7,700 पीपल, 1000 बैकअप।
ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ କହିଛନ୍ତି, ବିଦ୍ୟୁତ କାଟ ସଙ୍କଟକୁ ଦୂର କରିବା ପାଇଁ ବର୍ତ୍ତମାନ ସମୟରେ ସବୁ ଇଞ୍ଜିନିୟରଙ୍କ ଛୁଟି କ୍ୟାନସେଲ କରାଯାଇଛି। ଟେକ୍ନିକାଲ ଏକ୍ଜିକ୍ୟୁଟିଭ, ନନ୍ ଟେକ୍ନିକାଲ ଏକ୍ଜିକ୍ୟୁଟିଭକୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି chief operation team, chief commercial, circle head, divisional manager, sub divisional officer ପ୍ରତିଟି ଟିମ୍କୁ ଲିଡ୍ କରୁଛନ୍ତି।
हमारे लोग सब कंटिन्यूसली ड्यूटी पे हैं, 24/7 काम कर रहे हैं, ना सिर्फ यहाँ बट ग्राउंड में भी, फ्यूज़ कॉल सेंटर्स में सारे इंजीनियर्स की लीव हमने कैंसिल कर रखी है।
ଲୋକଙ୍କ ଅଭିଯୋଗ ଉପରେ ଧ୍ୟାନ ଦେବାକୁ କଲ୍ ସେଣ୍ଟର ଉପରେ ଫୋକସ୍ କରୁଛି କମ୍ପାନୀ।
କଲ୍ କରୁଛନ୍ତି, ଆମେ ଆପଣଙ୍କୁ ନେକ୍ସଟ
କଲ୍ ସେଣ୍ଟରକୁ ଆସୁଥିବା ଅଭିଯୋଗକୁ ତିନିଟି ପର୍ଯ୍ୟାୟରେ ସମାଧାନ କରାଯାଉଛି। ପ୍ରଥମେ କଲ୍ ରିସିଭ୍, ଦ୍ୱିତୀୟରେ ଅଭିଯୋଗର ତର୍ଜମା ସହ ଗ୍ରାଉଣ୍ଡକୁ ଟିମ୍ ପଠାଇବା ଏବଂ ଶେଷରେ ଅଭିଯୋଗକାରୀଙ୍କଠାରୁ ଫିଡବ୍ୟାକ୍ ସଂଗ୍ରହ। କଲ୍ ସେଣ୍ଟରରେ ପାଖାପାଖି 50 ଜଣଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ଟ୍ୱିଟ୍କୁ ଦେଖି ଅଭିଯୋଗକାରୀଙ୍କ ସହ ଯୋଗାଯୋଗ କରିବା ପରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ବିଶେଷ କରି ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ଦ୍ୱାରା ଟ୍ୱିଟ୍ରେ ଆସୁଥିବା ସମସ୍ୟାର ପରିଚାଳନା କରାଯାଉଛି।
हमारा एक कॉल सेंटर है, जब कोई चीज़ फेलियर होता है तो वहाँ कॉल आता है 1912 पे, तो हम ये इन्फॉर्मेशन रिले करते हैं ग्राउंड पे और वहाँ से वो हमें बताते हैं क्या है। तो ये हम कम्युनिकेशन कंज्यूमर को वापस देते हैं और जब फॉल्ट अटेंड हो जाता है तो हमें फिर से उन्हें बताते हैं कि अटेंड हो गया है। सो ये एक सिस्टम हमने बना रखा है जो काफ़ी अच्छे से चल रहा है।
ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହେଉଛି। ଏହି ସମୟରେ ବିଦ୍ୟୁତ ସମସ୍ୟା ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।